ଜଗନ୍ନାଥ ମନ୍ଦିର ଲେଖାଥିବା ଏକ ପୋଷ୍ଟରକୁ ନେଇ ଦେଖାଦେଇଛି ବିବାଦ। ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲରେ ଲାଗିଥିବା ଏକ ପୋଷ୍ଟରକୁ ନେଇ ବିବାଦ ଉପୁଜିଛି। ରେଳ ଷ୍ଟେସନ ପରିସରରେ ଲଗାଯାଇଥିବା ଏକ ପୋଷ୍ଟରରେ ଜଗନ୍ନାଥ ଟେମ୍ପଲ ବୋଲି ଇଂରାଜୀରେ ଲେଖାଥିବା ବେଳେ ଫଟୋରେ କିନ୍ତୁ ଆଉ କେଉଁ ମନ୍ଦିରର ଚିତ୍ରଣ କରାଯାଇଛି। ଲଗାଯାଇଥିବା ପୋଷ୍ଟର ଆଇଆରସିଟିସି ପକ୍ଷରୁ ଭାରତ ଦର୍ଶନ ପାଇଁ ଉଦ୍ଦିଷ୍ଟ। ମୁମ୍ବାଇ ଯାଇଥିବା ପୁରୀର ସେବାୟତ ଶମ୍ଭୁନାଥ ଖୁଣ୍ଟିଆଙ୍କ ନଜରରେ ଏହା ପଡ଼ିବାରୁ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ସୋସିଆଲ ମିଡିଆରେ ଏହି ଫଟୋ ସେ ଛାଡ଼ିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିବର୍ତ୍ତେ ଅନ୍ୟ କେଉଁ ମନ୍ଦିରର ଫଟୋ ରହିଥିବାରୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଅପମାନ ବୋଲି ଶମ୍ଭୁନାଥ କମେଣ୍ଟରେ ଉଲ୍ଲେଖ କରିଛନ୍ତି। ଶମ୍ଭୁନାଥଙ୍କ ସହିତ ଅନ୍ୟମାନେ ବି ଏନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ରେଲୱେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ 2016 ମସିହାରେ ମଧ୍ୟ ଇଣ୍ଡିଆନ୍ ଏୟାରଲାଇନ୍ସର ସୂଚନା ପତ୍ରିକାରେ ଶ୍ରୀଜଗନ୍ନାଥ ମନ୍ଦିରରେ ଆମିଷ ଭୋଗ କରାଯାଉଥିବା ନେଇ ଉଲ୍ଲେଖ କରାଯାଇଥିଲା। ସେତେବେଳେ ସେହି ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏୟାରଲାଇନ୍ସ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିବା ସହିତ ପତ୍ରିକାକୁ ହଟାଇ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁଭଳି ଦୁର୍ଭାଗ୍ୟଜନକ କଥା ନଜରକୁ ଆସିଛି, ମୁମ୍ବାଇ ଶିବାଜୀ ଟର୍ମିନାଲରେ ଯେଉଁଭଳି ଭାବେ ଅନ୍ୟ କେଉଁ ମନ୍ଦିରର ଚିତ୍ର ଦେଖାଯାଇ ଲେଖା ହେଇଛି ପୁରୀ ଜଗନ୍ନାଥ ଟେମ୍ପୁଲ, ସେ ନେଇ ପୁରୀରେ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଲାଣି?
ନିଶ୍ଚିତ ରୁକ୍ମିଣୀ, ଆପଣ ଜାଣିଛନ୍ତି ଯେ 2016 ମସିହାରେ ଯେଉଁଭଳି ଭାବେ ଇଣ୍ଡିଆନ ଏୟାରଲାଇନ୍ସର ଯୋଉ ଏକ ପତ୍ରିକାରେ ଶ୍ରୀମନ୍ଦିରରେ ଆମିଷ ଭୋଗ କରାଯାଉଛି ଯାହା ଉଲ୍ଲେଖ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭିତରେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଆନ ଏୟାରଲାଇନ୍ସ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲା। ସେଇଭଳି ଭାବେ ଇଣ୍ଡିଆନ ରେଲୱେର ଯୋଉ ଆଇଆରସିଟିସିର ଯୋଉ ପ୍ରୋଗ୍ରାମ ରହିଛି ଭାରତ ଦର୍ଶନରେ, ଭାରତ ଦର୍ଶନର ପୋଷ୍ଟରରେ ମଧ୍ୟ ସେଇ ଭୁଲ କରାଯାଇଛି। ଶ୍ରୀ ଜଗନ୍ନାଥ ବିଶ୍ୱର ଆରାଧ୍ୟ ଦେବତା, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ଆଘାତ ସୃଷ୍ଟି କରିଛି। ସୁବିଶାଳ ମନ୍ଦିର ଯୋଉଠି ରହିଛି ତାର ଫଟୋ ପରିବର୍ତ୍ତେ ଅନ୍ୟ ଏକ ମନ୍ଦିରର ଫଟୋ ନିଶ୍ଚିତ ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ପୁଣି ଏହା ଭୁଲ ପୁଣି ଭାରତୀୟ ରେଳ ବିଭାଗ ପକ୍ଷରୁ କରାଯାଉଛି। ଆଇଆରସିଟିସିର ଯୋଉ ପ୍ରୋଗ୍ରାମ ରହିଛି ଭାରତ ଦର୍ଶନ, ସେଥିରେ କରାଯାଇଛି, ସେ ପୋଷ୍ଟରରେ ଲଗାଯାଇଛି। ସାରା ଭାରତ ବର୍ଷରେ ନିଶ୍ଚିତ ଏଇ ପୋଷ୍ଟର ଲାଗିଥିବ। ଏଭଳି ଗୋଟେ ଭୁଲ ସନ୍ଦେଶ ଯାଉଛି, ତାହା ନିଶ୍ଚିତ ଗୋଟେ ଦୁଃଖଦାୟକ ବିଷୟ। ତେଣୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ଏଠି ଦେଖିବାକୁ ମିଳିଛି, କାରଣ ଯୋଉ ସୋସିଆଲ ସାଇଟରେ ଶମ୍ଭୁନାଥ ଖୁଣ୍ଟିଆ ଯିଏ ପଠେଇଥିଲେ, ତାଙ୍କ ସୋସିଆଲ ସାଇଟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଖିବାକୁ ମିଳିଛି, କିଭଳି ଭାବେ ଭାରତୀୟ ରେଳ ବିଭାଗ ପକ୍ଷରୁ ଯୋଉ ଆୟୋଜନ କରାଯାଉଥିବା ଭାରତ ଦର୍ଶନ ପ୍ରୋଗ୍ରାମରେ ଏହା ଭୁଲ ଛପା ଯାଇଛି। ତେଣୁ ନିଶ୍ଚିତ ପକ୍ଷେ ପରବର୍ତ୍ତୀ ସମୟରେ ଏହାର ଆହୁରି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିବ ସାରା ଓଡ଼ିଶାରେ, କେବଳ ଶ୍ରୀକ୍ଷେତ୍ରରେ ନୁହଁ, ସାରା ଓଡ଼ିଶାରେ ଏବଂ ସାରା ଭାରତ ବର୍ଷରେ ଦେଖିବାକୁ ମିଳିବ। କାରଣ ଜଗନ୍ନାଥଙ୍କ ମନ୍ଦିର ଏତେ ସୁବିଶାଳ ମନ୍ଦିରର ଫଟୋ ନ ଲଗାଯାଇ ଅନ୍ୟ ଏକ ମନ୍ଦିରର ଫଟୋ ଲଗାଯିବା
ନିଶ୍ଚିତ ରୂପେ ଅନ୍ୟ କେଉଁ ମନ୍ଦିରର ଚିତ୍ର କିନ୍ତୁ ଲେଖାଯାଇଛି ଜଗନ୍ନାଥ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ବୋଲି, ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ଅଧିକ ସୂଚନା ପାଇଁ।